ଗାଁରେ ରାମୁ ନାମକ ଗୋଟେ କୃଷକ ନିଜ ପରିବାର ସହିତ ରହୁଥିଲା। ସିଏ ଟମାଟର ଚାଷ କରୁଥିଲା ଆଉ ସେଥିରୁ ଯାହା କିଛି ବି ରୋଜଗାର କରୁଥିଲା, ନିଜ ପରିବାରର ପ୍ରତିପୋଷଣ କରୁଥିଲା। ରାମୁର ବଡ ପୁଅ କିଶନ ଉଚ୍ଚ ଶିକ୍ଷା ପାଇଁ ସହରକୁ ଯାଇଥିଲା। ରାମୁର କ୍ଷେତ ପାଖରେ ହିଁ ତା ଜେଜେ ବନେଇଥିବା ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲା, ଯାହାକି ବହୁ କାଳରୁ ବନ୍ଦ ହେଇଯାଇଥିଲା। ରାମୁ ତାକୁ ପୁଣି ଥରେ ଖୋଲିବା ପାଇଁ ବହୁତ ପ୍ରୟାସ କରି ଚାଲିଥାଏ।
ଆରେ, ରାମୁର ଜେଜେ ବହୁତ ଭଲ ଲୋକ ଥିଲେ, କିନ୍ତୁ ଜଣା ନାହିଁ କାହିଁକି ସେ ସ୍କୁଲରେ କପି କରେଇଲେ। ଯଦି ସେ ସେମିତି କରିନଥାନ୍ତେ, ତାହେଲେ ଆଜି ଆମ ସମସ୍ତଙ୍କର ପିଲା ଛୁଆ ବି ସେଇ ସ୍କୁଲରେ ପାଠ ପଢୁଥାନ୍ତେ ଆଉ ସେମାନଙ୍କୁ ପଢିବା ପାଇଁ ବାହାରକୁ ଯିବାକୁ ପଡିନଥାନ୍ତା।
ଆପଣମାନଙ୍କୁ କାହିଁକି ଏମିତି ଲାଗୁଛି ଯେ ମୋ ଜେଜେ ବାପା ସେଠି କପି କରେଇଥିଲେ ବୋଲି ଆଉ ସ୍କୁଲ ବନ୍ଦ ହେଇଗଲା? ସ୍କୁଲ ବନ୍ଦ ହବାର ଅନ୍ୟ ବି କିଛି ତ କାରଣ ଥାଇପାରେ। ଯେତେବେଳେ ଦେଖ ସବୁବେଳେ ମୋ ଜେଜେଙ୍କ ନାଁରେ ଭୁଲ କଥା କହିଲ। ଯେତେବେଳେ ଗାଁ ବାଲା ଦେଖନ୍ତି କି ରାମୁ ବହୁତ ରାଗିଯାଏ, ସେତେବେଳେ ସେମାନେ ତାକୁ ଶାନ୍ତ କରିବା ପାଇଁ ପ୍ରୟାସ କରନ୍ତି ଆଉ ସମସ୍ତେ ସେ ପ୍ରାଥମିକ ସ୍କୁଲକୁ ପୁଣି ଥରେ ଖୋଲିବା ପାଇଁ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ରାମୁ ସମସ୍ତଙ୍କୁ ସରପଞ୍ଚଙ୍କ ପାଖକୁ ଯାଇ କଥା ହେବା ପାଇଁ କୁହେ, ନମସ୍କାର ସରପଞ୍ଚ ଆଜ୍ଞା, ମୁଁ ୟା ପୂର୍ବରୁ ଆପଣଙ୍କ ପାଖକୁ ଅନେକ ଥର ଆସିସାରିଛି ଏହି ପ୍ରାଥମିକ ବିଦ୍ୟାଳୟକୁ ଖୋଲିବା ପାଇଁ, କିନ୍ତୁ ଆପଣ କେବେ ହେଲେ ବି ମୋ କଥା ଶୁଣୁନାହାନ୍ତି। ଆଉ ଆଜି ଏ ଗାଁ ବାଲା ସମସ୍ତେ କେବଳ ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆସିଛନ୍ତି। ସରପଞ୍ଚ ସମସ୍ତଙ୍କ ମୁହଁକୁ ଚାହିଁ ଦେଖିଲା କି ଏମାନେ ଆଉ ଚୁପ୍ ହେଇ ବସିବା ଲୋକ ନୁହନ୍ତି। ସେତେବେଳେ ସରପଞ୍ଚ ତାଙ୍କୁ ଏଇଆ କହି ବିଦା କରେ ଯେ ଏ ସ୍କୁଲଟି ସରକାରଙ୍କ ଅଧୀନରେ ଆସୁଛି, ସରକାରଙ୍କ ବିନା ଅନୁମତିରେ ଏହାକୁ ଖୋଲା ଯାଇପାରିବ ନାହିଁ। ତାପରେ ସମସ୍ତେ ସରପଞ୍ଚ ଘରୁ ଚାଲିଯାଆନ୍ତି। କଣ ହେଇଛି ବାପା, ଆଜି ଆପଣ ବହୁତ ଦୁଃଖିତ ଜଣା ପଡୁଛନ୍ତି ଆଉ ଆଜି ଆପଣ କ୍ଷେତକୁ ବି ଯାଇନାହାନ୍ତି। ମୁଁ ସେଇପଟେ ଆପଣଙ୍କୁ ଦେଖି ଦେଖି ଆସୁଥିଲି। ପୁଅ, ମୁଁ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତୁ ତ ଜାଣିଛୁ ସେ ସ୍କୁଲଟାକୁ ଖୋଲେଇବା ପାଇଁ ମୋର କେତେ ଇଚ୍ଛା। ଗାଁର ସବୁ ଲୋକମାନେ ମୋ ଜେଜେଙ୍କୁ ବହୁତ ଭୁଲ କଥା ଶୁଣାଉଛନ୍ତି, ଯୋଉଟା କି ମତେ ବିଲକୁଲ ପସନ୍ଦ ନୁହଁ। ଆଉ ମୁଁ ଚାହୁଁଛି ସେ ସ୍କୁଲଟାକୁ ପୁଣି ଥରେ ଖୋଲିବା ପାଇଁ। କିଶନ ତା ବାପାକୁ ବୁଝାଏ ଯେ ଏବେ ସିଏ ଫେରି ଆସିଛି ଆଉ ସିଏ ତାଙ୍କ ଜେଜେ ଉପରେ ଲାଗିଥିବା ସବୁ ଲାଞ୍ଛନାକୁ ଦୂରେଇ ଦବ ଆଉ ସେ ପ୍ରାଥମିକ ବିଦ୍ୟାଳୟକୁ ପୁଣି ଥରେ ଖୋଲେଇବ। ତା ପରଦିନ ସକାଳେ କିଶନ ସରପଞ୍ଚଙ୍କ ଘରକୁ ଯାଏ। ସରପଞ୍ଚ ବିଲକୁଲ ସେଇ କଥା କୁହନ୍ତି ଯାହା ରାମୁ କିଶନକୁ କହିଥାଏ ପୂର୍ବ ରାତିରେ। ଆଜ୍ଞା, ଆପଣ ଏ ଗାଁର ସରପଞ୍ଚ, କଣ ଆପଣ ଚାହୁଁନାହାନ୍ତି ଆପଣଙ୍କ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହୁ ଆଉ ଏ ଗାଁର ଲୋକଙ୍କର ପିଲାମାନେ ସେଇ ବିଦ୍ୟାଳୟରେ ପାଠ ପଢି ଶିକ୍ଷା ଅର୍ଜନ କରନ୍ତୁ?
ଓ କିଶନ, ମୁଁ ବି ଚାହୁଁଛି ମୋ ଗାଁରେ ଗୋଟେ ସ୍କୁଲ ହଉ, କିନ୍ତୁ ତମେ କଣ ଭାବୁଛ ମୁଁ କିଛି ପ୍ରୟାସ କରିନି? ବହୁତ ପ୍ରୟାସ ଚେଷ୍ଟା କରିବା ପରେ ମଧ୍ୟ ମୁଁ ଅସଫଳ ହେଇଛି।
ଏବେ କିଶନ ବୁଝି ଯାଇଥିଲା କି ସରପଞ୍ଚ ପାଖରେ ଆସି ମୁଣ୍ଡ ପିଟିଲେ କିଛି ବି ଲାଭ ହବନି। ତାକୁ ନିଜେ ଯାଇ ସହରରେ ଶିକ୍ଷା ଅଧିକାରୀ ସହିତ ଦେଖା କରିବାକୁ ପଡିବ, ଯାହା ଫଳରେ ଏ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ବାହାରିବ। ତା ପରଦିନ ସେ ତା ବାପାଙ୍କୁ କହି ସହରକୁ ବାହାରିଯାଏ। ନମସ୍କାର ସାର୍, ମୋ ନାଁ ହେଉଛି କିଶନ। ମୁଁ ରାମପୁର ଗାଁର ଅଧିବାସୀ। ମୋ ବାପାଙ୍କ ଜେଜେବାପାଙ୍କର ଗୋଟେ ପୁରୁଣା ପ୍ରାଥମିକ ବିଦ୍ୟାଳୟ ସେଠି ଥିଲା, ଯୋଉଟାକି ବନ୍ଦ ହେଇ ପଡ଼ିଛି। ମୁଁ ଚାହୁଁଛି ସେଟା ଆଉ ଥରେ ଖୋଲା ହଉ ବୋଲି, ଯାହା ଫଳରେ ଆମ ଗାଁର ପିଲାମାନେ ଶିକ୍ଷା ଲାଭ କରିପାରିବେ। ଆପଣ କୁହନ୍ତୁ, ତା ପାଇଁ ମତେ କଣ କରିବାକୁ ପଡିବ?
ଓ ଦେଖନ୍ତୁ କିଶନ ବାବୁ, ମୁଁ ଆପଣଙ୍କର ଫାଇଲଟାକୁ ପଢିଛି। ସ୍କୁଲ ବହୁତ ଦିନ ହେଲାଣି ବନ୍ଦ ହେଇ ପଡିଛି, ଯାହା ଫଳରେ ଆପଣଙ୍କୁ ପୁଣି ଥରେ ତାକୁ ଖୋଲିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ ଆଉ ବହୁତ ଖର୍ଚ୍ଚ ବି ଲାଗିବ।
କିଶନ ଶିକ୍ଷା ଅଧିକାରୀର କଥା ଶୁଣି ବୁଝିଗଲା ଯେ ସେ ଲାଞ୍ଚ ମାଗୁଛି ବୋଲି। ସେଥିପାଇଁ କିଶନ ତାକୁ ଲାଞ୍ଚ କଥା ପଚାରିବାରୁ ସିଏ କୁହେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ଏତେ ଟଙ୍କା ଶୁଣି କିଶନର ହୋସ ଉଡ଼ିଯାଏ ଆଉ ସିଏ ପୁଣି ଥରେ ଟ୍ରେନରେ ବସି ଘରକୁ ଫେରି ଆସେ। ଦେଖନ୍ତୁ, ମତେ ଲାଗୁଛି କି ଆମ ଗାଁ ଉପରେ ଶିକ୍ଷାର ଦେବୀ ସରସ୍ୱତୀ ରାଗି ଯାଇଛନ୍ତି ଆଉ ସେଥିପାଇଁ ଆମ ଗାଁରେ ଶିକ୍ଷା ଲାଭ କରିବା ପାଇଁ ଏ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଆମକୁ ଏତେ ପରିଶ୍ରମ କରିବାକୁ ପଡୁଛି। ଆମେ ସମସ୍ତେ ଏକାଠି ହେଇ ମାତା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ଆଉ ତାଙ୍କୁ ଅନୁରୋଧ କରିବା ଆମକୁ ଦୟା କରିବା ପାଇଁ, କୃପା କରିବା ପାଇଁ। ହେଇପାରେ ସେଇଥିରେ ମାତା ପ୍ରସନ୍ନ ହେଇ ଆମକୁ ଶିକ୍ଷାର ବରଦାନ ଦେବେ ଆଉ ହେଇପାରେ ଆମ ଗାଁକୁ ପୁଣି ଥରେ ଶିକ୍ଷା ଫେରି ଆସିବ। କିଶନର କଥା ଶୁଣି ସମସ୍ତ ଗାଁ ବାଲା ତାର ବହୁତ ପ୍ରଶଂସା କରନ୍ତି।
ଆଉ ଯେମିତି ହିଁ କିଷାନ କହିଥିଲା, ଠିକ ସେହିପରି ଗୋଟିଏ ବଡ ଆକାରରେ ସରସ୍ୱତୀ ମାଙ୍କର ପୂଜା କରାଗଲା। ଆଉ ଆଖପାଖର ଗାଁର ଲୋକମାନଙ୍କୁ ବି ସେଠିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଏ। ତାପରେ ସରସ୍ୱତୀ ମାଙ୍କର ପୂଜା ଅର୍ଚ୍ଚନା ବହୁତ ସୁଚାରୁ ରୂପେ ଭଲ ଭାବରେ ହୁଏ। ତାପରେ ସ୍ୱୟଂ ସରସ୍ୱତୀ ମା ତାଙ୍କୁ ଦେଖା ଦିଅନ୍ତି ଆଉ ଆଶୀର୍ବାଦ ସ୍ୱରୂପ କୁହୁକ ଟମାଟର ସ୍କୁଲର ବରଦାନ ଦେଇ ସେଠାରୁ ଉଭାନ ହେଇଯାଆନ୍ତି। ଦେଖିଲେ ଆପଣମାନେ ସମସ୍ତେ, ମାତା ସରସ୍ୱତୀ ଆମକୁ ଆଶୀର୍ବାଦ ଦେଇଛନ୍ତି ଏଇ କୁହୁକ ଟମାଟର ସ୍କୁଲ ହିସାବରେ। ଚାଲ ତାକୁ ଭିତରୁ ଯାଇ ଦେଖିବା।
ନାଇଁ ନାଇଁ କିଶୋର ଭାଇ, ଆମେ ଭିତରକୁ ଯିବୁନି। ତମେ ଆଗ ପ୍ରଥମେ ଯାଇ ଦେଖ, ତାପରେ ଯାଇକି ଆମେ ଯିବୁ, ଡର ଲାଗୁଛି।
କିଶନ ନିଜ ବାପା ଆଉ ସରପଞ୍ଚଙ୍କୁ ନେଇ ସେ ସ୍କୁଲ ଭିତରକୁ ଯାଏ। ସ୍କୁଲ ଭିତରର କାନ୍ଥ ମାନଙ୍କରେ ଟମାଟରର ଚିତ୍ର ହେଇଥାଏ ଆଉ ସେ ଚମକୁଥାଏ। ଯେତେବେଳେ କିଶନ କ୍ଲାସରୁମ ଭିତରକୁ ଯାଇ ଦେଖେ, ସେତେବେଳେ ସବୁ ଜିନିଷ ମନକୁ ମନ କାମ କରୁଥାଏ। ଆଉ କ୍ଲାସରୁମ ଭିତରେ ବ୍ଲାକବୋର୍ଡ ପାଖରେ ଗୋଟେ ରୋବୋଟ ଛିଡା ହେଇ ପଢଉଥାଏ। ଏବେ ସେମାନେ ବୁଝି ଯାଆନ୍ତି କି ଇଏ କୋଉ ସାଧାରଣ ସ୍କୁଲ ନୁହେଁ, ବରଂ କୁହୁକ ଟମାଟର ସ୍କୁଲ। ତାପରେ ସେମାନେ ସ୍କୁଲ ବାହାରକୁ ଆସିଯାଆନ୍ତି।
ରାମୁ ଭାଇ, ମାନିଗଲୁ ତମ ପୁଅକୁ। ଯୋଉ କାମକୁ ଆମେ ବର୍ଷ ବର୍ଷ ଧରି କରିପାରୁନଥିଲୁ, ସେଇ କାମକୁ ଆପଣଙ୍କ ପୁଅ ବାସ୍ ଗୋଟିଏ ମାସ ଭିତରେ ହିଁ କରିଦେଲା। ଆଉ ଆମ ଗାଁକୁ ସରସ୍ୱତୀଙ୍କ ଦ୍ୱାରା ଶିକ୍ଷାର ବରଦାନ ମଧ୍ୟ ଦେଲେ। ଆଉ ରାଜୁର କୃପାରୁ ସ୍ୱୟଂ ମା ସରସ୍ୱତୀ ଆମ ଗାଁକୁ ଶିକ୍ଷାର ବରଦାନ ମଧ୍ୟ ଦେଲେ। ଏ ଗାଁ ଆପଣ ଆଉ ଆପଣଙ୍କ ପୁଅର ସବୁବେଳେ ଋଣୀ ହେଇ ରହିବ। ଆଜି ପରଠାରୁ କେହି ବି ଗାଁ ବାଲା ରାମୁର ଜେଜେବାପା ବିଷୟରେ କେହି ବି ଭୁଲ କଥା କହିବେନି।
ସରପଞ୍ଚର କଥା ଶୁଣି ରାମୁ ବହୁତ ଖୁସି ହେଇଯାଏ ଆଉ ନିଜ ପୁଅକୁ ଆଲିଙ୍ଗନ କରିନିଏ। ତା ପରଠୁ ଗାଁର ସବୁ ପିଲା ସେ କୁହୁକ ଟମାଟର ସ୍କୁଲକୁ ପଢିବାକୁ ଯାଆନ୍ତି ଆଉ ସେଇଠୁ ପଢି ବହୁତ ଭଲ ଭଲ କମ୍ପାନୀରେ ଚାକିରି କରିବାକୁ ଲାଗନ୍ତି। ଆଉ ବର୍ତ୍ତମାନ ସବୁ ଆଖପାଖ ଗାଁର ପିଲାମାନେ ମଧ୍ୟ ସେଇ ଟମାଟର ସ୍କୁଲରେ ପଢିବା ପାଇଁ ଆସନ୍ତି। ଏବେ ତ ସେ ଗାଁକୁ ଲୋକମାନେ ଶିକ୍ଷାର ଗାଁ ବୋଲି କହିବାକୁ ଲାଗନ୍ତି। ଆଉ ଏସବୁ ଦେଖି ରାମୁ ଆଉ କିଷାନ ବହୁତ ଖୁସି ହୁଅନ୍ତି।